ଏଟା ହେଉଛି ଭାଇ ଓ ଭଉଣୀର ଏକ ପବିତ୍ର ସମ୍ପର୍କ, ଯାହାକୁ କହିବା ପ୍ରେମ କହିବାନି, ଗୋଟେ ସ୍ନେହ, ଗୋଟେ ଶ୍ରଦ୍ଧା, ଗୋଟେ ଭଲ ପାଇବାର ସମ୍ପର୍କ, ଯାହାଦ୍ୱାରା ଆମେ ଭାଇଟେ ଯେତେ ଦୂରରେ ଥିଲେ ବି କି ଭଉଣୀଟେ ଯେତେ ଦୂରରେ ଥିଲେ ବି ତାର ପବିତ୍ର ସମ୍ପର୍କଟା ତାର ଆନ୍ତରିକତାରୁ ହିଁ ଜଣାପଡ଼ିଥାଏ। ଯାହାଦ୍ୱାରା ଆମେ କହୁଛେ ରାକ୍ଷୀ ପୂର୍ଣ୍ଣିମା କ'ଣ, ଏ ଭାଇ ଭଉଣୀର ସମ୍ପର୍କ କ'ଣ, ଯାହା ଭାଇ ଭଉଣୀର ସମ୍ପର୍କ ଏକ ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଥାଏ, ଯାହାକୁ ଏପଟ ପାର୍ଶ୍ୱକୁ ଚାହିଁଲେ ସେପଟ ପାର୍ଶ୍ୱର କିଛି ଅସ୍ତିତ୍ୱ ନଥାଏ କି ସେପଟ ପାର୍ଶ୍ୱର ମୂଲ୍ୟ ନଥିଲେ ଏପଟ ପାର୍ଶ୍ୱର କିଛି ଅସ୍ତିତ୍ୱ ନଥାଏ। ସେମିତି ଭାଇ ଭଉଣୀର ସମ୍ପର୍କ। ଆଜିର ଏଇ କରୋନାରେ ଭାଇ ଯେତେ ଦୂରରେ ଥିଲେ ବି ଭଉଣୀର, କିନ୍ତୁ ଭଉଣୀ ଯେତେ ଦୂରରେ ଥିଲେ ବି ଭାଇ।
ଆମେ ଦୁହେଁ ମାଳିଙ୍କର ଜୀବନ ସଖାଳି, ଏ ଘର ଏ ଅଗଣା ବଗିଚାର ମାଳି। ଆମେ ଦୁହେଁ ମାଳିଙ୍କର ଜୀବନ ସଖାଳି। ଆକାଶର ଜହ୍ନ ମା ଦେଖେଇଛି, ମା ମତେ ହାତ ଧରି ଚାଲି ଶିଖେଇଛି। କଥା ଦେ ମତେ କେବେ ଦବୁନି ଠକି, ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯେତିକି ଖୁସି ଅଛି, ସେତିକି ଦୁଃଖ ମଧ୍ୟ ଅନୁଭବ କରୁଛି। କାରଣ ଗୋଟେ ଭାଇ ଭଉଣୀର ସମ୍ପର୍କ ଯେତିକି ପବିତ୍ର ହୋଇଥାଏ, ସେତିକି ନିବିଡ଼ ବି ହୋଇଥାଏ। ଆଜି କରୋନା ମହାମାରୀ ଯୋଗୁଁ ଆମେ କିନ୍ତୁ ଭାଇ ଭଉଣୀକୁ ଦେଖା କରିପାରୁନୁ। କେତେକ ଦୂର ସମ୍ପର୍କୀୟ ଭାଇମାନେ ଅଛନ୍ତି, ଯାହାକୁ ଆମେ ପ୍ରତିବର୍ଷ ରାକ୍ଷୀ ବାନ୍ଧିବାକୁ ଯାଉ। ସେମାନେ ଭଉଣୀର ଆସିବାର ଅପେକ୍ଷା କରିଥାନ୍ତି। ଆମେ ବି ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଖୁସି ଥାଉ, ନୂଆ ଡ୍ରେସ୍ ପିନ୍ଧିବା, ଭାଇମାନେ କେତେ ଚକୋଲେଟ୍ ଦେବେ, କେତେ କ'ଣ ଦେବେ। ହେଲେ ଆଜି ସେଟା ହେଇପାରୁନି। ହେଲେ ମହାମାରୀ ଯୋଗୁଁ ଆମ ସରକାର ଯାହା ପଦକ୍ଷେପ ନେଇଛନ୍ତି, ମୁଁ ସେଥିପ୍ରତି ବହୁତ ସଚେତନ ଏବଂ ବହୁତ ଖୁସି ମଧ୍ୟ ଅଛି। ହେଲେ ବହୁତ ଦୁଃଖ ମଧ୍ୟ ରହିଯାଉଛି ଯେ କେତେକ ଦୂର ସମ୍ପର୍କୀୟ ଭାଇମାନେ ମଧ୍ୟ ବାହାରେ ଅଛନ୍ତି, ଯାହାକୁ ଆମେ ଦେଖିପାରୁନୁ କି ତାଙ୍କ ସହିତ କଥାବାର୍ତ୍ତା କରିପାରୁନୁ କି କଣ୍ଟାକ୍ଟ ବି କରିପାରୁନୁ। ସେମାନେ ବି ବହୁତ ଦୁଃଖ ଅଛନ୍ତି, ଆମେ
ଦିନ ସରିଯିବ। ଭଗବାନ ମତେ ଦିଅ ଏତିକି ଆଶିଷ, ସବୁଦିନ ଦେଖୁଥିବି ମୋ ଭାଇର ହସ। କଥା ଦେ ମତେ କେବେ ଦବୁନି ଠକି, ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା। କଥା ଦେ ମତେ କେବେ ଦବୁନି ଠକି, ତୋ ହାତରେ ବାନ୍ଧି ଦେଲି ରାକ୍ଷୀ, ରାକ୍ଷୀ ମୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ।
ମୋ ଭାଇ ଆମ ଘରର ପରିସ୍ଥିତିକୁ ନେଇ ବାହାରେ ଅଛି, ଯାହାଫଳରେ ମୁଁ ତାକୁ ରାକ୍ଷୀ ବାନ୍ଧି ପାରୁନି। ପ୍ରତ୍ୟେକ ବର୍ଷ ସିଏ ଆସେ ବାହାରୁ, ଯେମିତି ହେଲେ ବି ମୁଁ ତା ହାତରେ ରାକ୍ଷୀ ବାନ୍ଧେ। ହେଲେ ଏ ବର୍ଷ ସେ ଆସିପାରିନି, କାରଣ ଏଇ କରୋନା ମହାମାରୀ ଯୋଗୁଁ। ତ ମୁଁ ବହୁତ ଦୁଃଖିତ, ସିଏ ବି ବହୁତ ଦୁଃଖିତ କି ସିଏ ବି ଆସିପାରିନି। ମୁଁ ତା ସହିତ କଣ୍ଟାକ୍ଟ ରଖିଲେ ମଧ୍ୟ ତାକୁ ମୁଁ ବହୁତ ମିସ୍ କରୁଛି କି ମୋ ଭାଇ ପ୍ରତ୍ୟେକ ବର୍ଷ ଆସେ, ମୁଁ ତା ହାତରେ ରାକ୍ଷୀ ବାନ୍ଧେ। ତଥାପି କିଛି ଦୁଃଖ ନାହିଁ। ମୁଁ ମୋ ସାନ ଭାଇ ଆଉ ବଡ଼ ଭାଇ, ବଡ଼ ବାବାଙ୍କ ପୁଅ, ଏମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି।